ୟୁପି ଫେକ୍ ନୋଟ୍ କାରବାରର ଓଡ଼ିଶା ଲିଙ୍କ୍। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଥିବା ଏକ ମଦ୍ରାସାରେ ରେଡ୍ ପରେ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ମଦ୍ରାସାରେ ଛପାଯାଉଥିଲା ଜାଲ ନୋଟ୍। ଅଚାନକ ରେଡ୍ ପରେ ମିଳିଲା ହଜାର ହଜାର ନକଲି ନୋଟ୍। ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମାଷ୍ଟର ମାଇଣ୍ଡ ଜଣେ ଓଡ଼ିଆ ବୋଲି ୟୁପି ପୋଲିସ ସୂଚନା ଦେଇଛି। ଜାଲ ନୋଟ୍ କାରବାର ଲିଙ୍କରେ ଅଭିଯୁକ୍ତ ଜାହିର ଖାନର ସମ୍ପୃକ୍ତି ରହିଛି। ଘର ଓଡ଼ିଶାର ଭଦ୍ରକ ବୋଲି ପ୍ରୟାଗରାଜ ପୋଲିସ ସୂଚନା ଦେଇଛି। ସେପଟେ ଏହି ଲିଙ୍କରେ ଉତ୍ତରପ୍ରଦେଶ ପୋଲିସ ଓଡ଼ିଶା ଆସିଥିବାର ବି ମଧ୍ୟ ସୂଚନା ଆସୁଛି। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ସିଧାସଳଖ ଆମ ସହିତ ରହୁଛନ୍ତି। ନିରଦ, ସୂଚନା ଅଧିକ କ'ଣ ରହୁଛି ଖବରକୁ ନେଇ?
ଦେଖନ୍ତୁ, ରାଜ୍ୟ ଇଣ୍ଟେଲିଜେନ୍ସ ଯାହା ସୂଚନା ଦେଇଛି ଯେ ବର୍ତ୍ତମାନ ୟୁପି ପୋଲିସ ଆସି ଓଡ଼ିଶାରେ ପହଞ୍ଚିଛି। ପ୍ରୟାଗରାଜରେ ଯେଉଁ ମଦ୍ରାସା ଭିତରୁ, ରୁମ୍ ଭିତରୁ ଟଙ୍କା ଛପାଯାଉଥିବା ମେସିନ୍, 100 ଟଙ୍କିଆ ଛପାଯାଉଥିବା ମେସିନ୍ ମିଳିଛି ଏବଂ ତାର ଚେର ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି ବୋଲି ସେଠାରେ ଯିଏ ଥିଲେ ଏସ୍ପି ପ୍ରୟାଗରାଜର, ସିଏ ସୂଚନା ଦେଇଥିଲେ। ଏବଂ ଏସ୍ପି ସୂଚନା ଦେବା ପରେ ସେଠି ଶେଖ ଜାହିର ନାମକ ଏକ ଯୁବ ଯେଉଁ ମଦ୍ରାସାର ମୁଖ୍ୟ ଥିଲା, ତାକୁ ଗିରଫ କରାଯାଇଥିଲା। ତାର ଘର ଭଦ୍ରକ ଅଞ୍ଚଳରେ ବୋଲି ଯାହା ସୂଚନା ମିଳିଛି। ଏବଂ ଏଇଭଳି ଭାବରେ 4 ଜଣଙ୍କୁ ଟୋଟାଲ ଗିରଫ କରାଯାଇଛି ବର୍ତ୍ତମାନ ସୁଦ୍ଧା ସେ ପ୍ରୟାଗରାଜରେ। ଏବଂ ପ୍ରୟାଗରାଜରୁ ଆମର କହିବାର ଏଇଥିପାଇଁ ତାତ୍ପର୍ଯ୍ୟ ଯେ ଯିଏ ସେଠି ମୁଖ୍ୟ ଥିଲେ, ଯିଏ ଏ କାରବାରକୁ ଚଳାଉଥିଲେ, ତାଙ୍କ ଘର ଭଦ୍ରକରେ ଏବଂ ଭଦ୍ରକ ଜିଲ୍ଲାରେ ତାଙ୍କ ଘର ହୋଇଥିବାରୁ ତାଙ୍କୁ ବର୍ତ୍ତମାନ ଯେଉଁ ତାଙ୍କ ସମ୍ପର୍କରେ ଜାଣିବା ପାଇଁ ୟୁପି ପୋଲିସ ସିଧାସଳଖ ଓଡ଼ିଶାରେ ଆସି ପହଞ୍ଚିଛି। ଆଜି ହୁଏତ ଭଦ୍ରକ ଯିବ ଏବଂ ତାଙ୍କ ଘର ଲୋକଙ୍କୁ ପଚରାଉଚରା କରିବ। ଯେଉଁ 100 ଟଙ୍କିଆ କାରବାରରେ ଓଡ଼ିଶାର କିଛି ଲିଙ୍କ ଅଛି କି, ଓଡ଼ିଶାକୁ ସେ ଚେର ଲମ୍ବିଛି କି, ଓଡ଼ିଶାରେ ଟଙ୍କା କାରବାର ହେଉଥିଲା କି? ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ରହିଛି ଏକ ନିର୍ଦ୍ଦିଷ୍ଟ ସଂଗଠନ ବିରୁଦ୍ଧରେ ଗୋଟେ ବହି ସେ ଇଏ ଭିତରୁ ମିଳିଛି, ମଦ୍ରାସା ଭିତରୁ କିଛି ବହି ମିଳିଛି, ଯାହା ଏକ ପଲିଟିକାଲ ସଂଗଠନ ବିରୁଦ୍ଧରେ କିଛି ଟିପ୍ପଣୀ ଦିଆଯାଇଛି, କିଛି ଲେଖା ରହିଛି, ଯେଉଁଟାକି ମଦ୍ରାସାରେ ପିଲାମାନଙ୍କୁ ପଢ଼ାଯାଉଥିଲା। ପିଲାମାନଙ୍କ ମୁଣ୍ଡରେ ସେ ସଂଗଠନ ବିରୁଦ୍ଧରେ ଯେଉଁ ଏଭଳି କିଛି ବାକ୍ୟ ପ୍ରୟୋଗ କରାଯାଉଥିଲା, ଯାହାଫଳରେ ସେ ସଂଗଠନ ପ୍ରତି ମଦ୍ରାସାର ଯେଉଁମାନେ ପାଠ ପଢ଼ୁଥିଲେ ସେମାନଙ୍କର ବିରୋଧାଚରଣ ଆସିବ। ତେଣୁ ୟାକୁ ଚଳାଇବାରେ ଆଉ କାହାର କାହାର ହାତ ଅଛି, କେଉଁ ସେଠି କେବଳ ଯିଏ ମଦ୍ରାସା ଚଳାଉଥିଲେ ସେ ଲିଙ୍କରେ ଅଛନ୍ତି ନା ବାହାର ଦେଶର କିଛି ଲୋକଙ୍କର ସେଥିରେ ରହିଛି, ଲିଙ୍କ ରହିଛି, ବାହାର ଦେଶରୁ କିଛି ପଇସା ଆସିଛି କି ମଦ୍ରାସା ଚଳାଇବା ପାଇଁ, ଏ ସବୁ ଦିଗକୁ ବର୍ତ୍ତମାନ କେନ୍ଦ୍ରୀୟ ସଂସ୍ଥା ମଧ୍ୟ ଛାନଭିନ କରିବା ଆରମ୍ଭ କରିଛି। କେନ୍ଦ୍ରୀୟ ଇଣ୍ଟେଲିଜେନ୍ସ ବ୍ୟୁରୋ ମଧ୍ୟ ଏଥିରେ ହସ୍ତକ୍ଷେପ କରିଛି ଏବଂ ଯେଉଁ ରହିଛି ପ୍ରୟାଗରାଜରୁ ସିଧାସଳଖ ଓଡ଼ିଶା ନୁହଁ, ଆଉ 3ଟି ରାଜ୍ୟ ବିହାର, ଓଡ଼ିଶା ଏବଂ ଅନ୍ୟ ଯେଉଁ ରହିଛି ଷ୍ଟେଟ୍, ସେଠି ମଧ୍ୟ ୟାଙ୍କର ଲିଙ୍କ ଥିବା ଜାଣିବାକୁ ପାଇଛି ପ୍ରୟାଗରାଜ ପୋଲିସ। ତେଣୁ ଏହା ଭିତରେ ଛାନଭିନ ଚାଲିଛି, ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ସମ୍ପର୍କରେ ବର୍ତ୍ତମାନ।
ବିଲକୁଲ ନିରଜ, ଏବଂ ବର୍ତ୍ତମାନ କଥା ହେଉଛି ଓଡ଼ିଶାର ଲିଙ୍କ ଆସିଛି, ଖୋଳତାଡ଼ ଆରମ୍ଭ ହୋଇସାରିଛି ଏବଂ ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଥିଲେ, ଅଧିକ ଅପଡେଟ୍ ଖବର ଆମକୁ ସୂଚନା ଉପରେ ଦେଉଥିଲେ।